ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯୋଗଧାମ ସନ୍ଥ ଭୀମ ଭୋଇ କହୁଛନ୍ତି ପଦ୍ମକଳ୍ପ। କହିଲେ, 13 ପୁରୁଷ ଯେ କଲା ରାଜ୍ୟ ଶେଷ, 13 ମାସ ସେବା କରି ତୁଟିଲା ଆୟୁଷ, କଳି ହେଲା ଶେଷ, ଶୁଣ ତୁମେ ଶାକାମ୍ବରୀ। କହିଲେ, 13 ପୁରୁଷ ଶାସନ କଲା। କିଏ ଶାସନ କଲା ନା ତ୍ରିଜଟା ଅଂଶ ଯେଉଁ ବ୍ରିଟିଶ ସରକାର 13 ପୁରୁଷ ଶାସନ କରିକିନି ଗଲା, ଏ କଥା ସନ୍ଥ ଭୀମ ଭୋଇ କହିଥିଲେ। ହେଲେ 13 ପୁରୁଷ ଯେ କଲା ରାଜ୍ୟ ଭୋଗ, 13 ମାସ ସେବା କରି ତୁଟିଲା ଆୟୁଷ, କଳି ହେଲା ଶେଷ, ଶୁଣ ତୁମ୍ଭେ ଶାକାମ୍ବରୀ। କହିଲେ, କଳି ଶେଷ ହେଲା, ଏଉଠୁ ଜାଣିମୁ ଏ କଳି ଶେଷ ହେବାର ସମୟ ଆସିଲା। କେତେବେଳେ ନା ଯେତେବେଳେ ବ୍ରିଟିଶ ସରକାର ଛାଡ଼ି ପଳେଇଲା। ଯେତେବେଳେ ବ୍ରିଟିଶ ସରକାର ଛାଡ଼ିଗଲା, ସେତିକି ବେଳଠୁଁ ଇଏ କଳି ସରିଲା ପରେ ଘୋର କଳି, ଅନନ୍ତ କଳି ଆଉ ସତ୍ୟ କଳି ଇଏ ଭୋଗ ହେଇ ହେଇକା ଚାଲିବ। ତାପରେ ଏଇ ଯେଉଁ କଥାକୁ କହିଲେ, ଯେତେବେଳେ ସରିବ କ'ଣ ନା କଳି ଯେତେବେଳେ ସରିବା ହେବ, କଳ୍କୀ ଅବତାର ହେଇ ପ୍ରଭୁ ଆସିବେ। ସେତେବେଳେ ଭୀମ ଭୋଇ ଲେଖୁଛନ୍ତି, କହିଲେ, ଥୟ ନିତ୍ୟ ସ୍ଥଳୀ ରାସ ମଣ୍ଡଳୀ କରିବି ଭକ୍ତଙ୍କୁ ନେଇ, ଷୋଡ଼ଶ କଳାରେ ଅନ୍ତର କରାଇ ପକାଇ ଅଖଣ୍ଡ ଧ୍ୱନି। କହିଲେ, ନିତ୍ୟ ସ୍ଥଳୀ ରାହାସ ମଣ୍ଡଳ, ନିତ୍ୟ ସ୍ଥଳୀ ରାହାସ ମଣ୍ଡଳ ହେବ କେଉଁଠି ନା ନିତ୍ୟ ରାହାସ ମଣ୍ଡଳ ହେବ ଇଏ ଢେଙ୍କାନାଳ ଜିଲ୍ଲାରେ। ଯେଉଁ କଥାକୁ ସନ୍ଥ ଭୀମ ଭୋଇ କହୁଛନ୍ତି। କହିଲେ, ଯେତେବେଳେ ବ୍ରିଟିଶ ସରକାର ଏ ରାଜ୍ୟରୁ ପଳେଇଥିବ, ସେତେବେଳେ କ'ଣ ହେବ ନା ଏ କଳିର ଅନ୍ତିମ ସମୟ ଆସୁଥିବ, ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଆସିବେ। ଆଉ ଆସିଲେ ଢେଙ୍କାନାଳ ଜିଲ୍ଲାରେ ନିତ୍ୟ ରାହାସ ସ୍ଥଳୀ ଆରମ୍ଭ କରିବେ। ଯେଉଁ ନିତ୍ୟ ରାହାସ କରିବେ, କହିଲେ ଷୋଡ଼ଶ କଳାରେ ଅନ୍ତର କରାଇ ପକାଇ ଅଖଣ୍ଡ ଧ୍ୱନି। ତେଣୁ ପୂର୍ଣ୍ଣ ବ୍ରହ୍ମ ରୂପ ସାକ୍ଷାତ ଦେଖିବ ନିତ୍ୟ ରାସ ରଙ୍ଗେ ବାଣୀ, ରୁଦ୍ରକୂଳ ଯେତେ ଆସିବେ ସମସ୍ତେ ଏ ଡମ୍ବରୁ ତ୍ରିଶୂଳ ଘେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସେଇ ବେଳକୁ ଏ ଶିବଗଣ ସବୁ ଜାଗ୍ରତ ହେଇ ଉଠିବେ। ତେଣୁ ଯେତେବେଳେ ଶିବଗଣ ଜାଗ୍ରତ ହେବେ, ତେଣୁ ଅନନ୍ତ କୋଟି ସାଧୁ ଜଗତେ ପୁରିବେ କଷା କୌପୀନ ମାରି, ପଦ୍ମିନୀ କନ୍ୟା ଏ ସଂସାରେ ଫେରିବେ ପ୍ରଭୁଙ୍କ ସେବାକୁ କରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଢେଙ୍କାନାଳରେ ଯେତେବେଳେ ପ୍ରଭୁ ଯାଇ ନିତ୍ୟ ରାହାସ ଆରମ୍ଭ କରିବେ, ସେଇ ନିତ୍ୟ ରାହାସ ବେଳର କଥାକୁ କହୁଛନ୍ତି। କହିଲେ, କ'ଣ ହେବ ନା ଅନନ୍ତ କୋଟି ସାଧୁ ଜଗତେ ପୁରିବେ। କହିଲେ, ଅନନ୍ତ କୋଟି, ଅନେକ ପ୍ରକାରର ସାଧୁ କଷା ବସ୍ତ୍ର ପିନ୍ଧି ସେଇବେଳକୁ ଏ ସାରା ଜଗତରେ ପୁରି ଉଠୁଥିବେ। ଯେତେବେଳେ ସାରା ଜଗତରେ ପୁରି ଉଠୁଥିବେ, ସେତେବେଳେ କ'ଣ ହେବ ନା ପଦ୍ମିନୀ କନ୍ୟା ଏ ସଂସାରେ ଫେରିବେ ପ୍ରଭୁଙ୍କ ସେବା ଆଚରି। କହିଲେ, ସେଇ ବେଳରେ ପ୍ରଭୁଙ୍କ ସେବା କରିବା ପାଇଁକି ପଦ୍ମିନୀ ଜାତୀୟ କନ୍ୟା ଏକ ପ୍ରଭୁଙ୍କ ପାଖରେ ପହଞ୍ଚିବେ। କେଉଁଠି ନା ସେଇ ନିତ୍ୟ ରାହାସ ସ୍ଥଳୀରେ। ଆଉ ସେଇ ପଦ୍ମିନୀ କନ୍ୟା ଉଦ୍ଦେଶ୍ୟରେ ପ୍ରଭୁ ନିତ୍ୟ ରାହାସ ଆରମ୍ଭ କରିବେ। କେଉଁଠି ନା ଢେଙ୍କାନାଳ ଜିଲ୍ଲାରେ। ଯେଉଁ ଢେଙ୍କାନାଳ ଜିଲ୍ଲାରେ ପ୍ରଭୁଙ୍କର ସେବା କରିବ, କିଏ ସେବା କରିବ ନା ସେ ପଦ୍ମିନୀ କନ୍ୟା ପ୍ରଭୁଙ୍କର ସେବା କରିବ। ପଦ୍ମିନୀ କନ୍ୟା ଏ ସଂସାରେ ଫେରିବ ପ୍ରଭୁଙ୍କର ସେବା କରି, ଅଖିଳ ଜୀବନ ଗୃହରେ କାଟିବ ଚଉଦିଗେ ଚାରିଖାନି, ମହିମା ସେବିଣ ରହିଥିବେ ଜାଣ ଗୁରୁଙ୍କର ଆଜ୍ଞା ମାନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସେଇ ବେଳକୁ ଅଖିଳ ଜୀବନ ଗୃହରେ କାଟିବ। କହିଲେ, ଅଖିଳ ଜୀବନ ଗୃହରେ କାଟିବ, ଅଖିଳ ଜୀବନ ଗୃହରେ କାଟିବ ଚଉଦିଗ ଚାରିଖାନି। କହିଲେ, ଚଉଦିଗରେ ବୁଲି ବୁଲି ଅଖିଳ ଜୀବନ ଇଏ ଗୃହରେ କାଟିବ। କିଏ ନା ସେ ପଦ୍ମିନୀ କନ୍ୟା। ସେ ଯେଉଁ ପଦ୍ମିନୀ କନ୍ୟା ପ୍ରଭୁଙ୍କୁ ସେବା କରି ନୀତି ରାହାସରେ ମଗ୍ନ ଥିବେ। ତେଣୁ ନୀତି ରାହାସ ଢେଙ୍କାନାଳରେ ଆରମ୍ଭ କରିବେ ବୋଲିକିନି ପ୍ରଭୁ ଏ କଥା ସନ୍ଥ ଭୀମ ଭୋଇ ଉଲ୍ଲେଖ କରିଛନ୍ତି। କହିଲେ, ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ଇଏ କଳ୍କୀ ନୀତ୍ୟ ଲୀଳା, ନୀତ୍ୟ ରାହାସ ସେଇ ଜାଗାରେ ଆରମ୍ଭ କରିବେ। କେଉଁଠି ନା ଢେଙ୍କାନାଳ ଜିଲ୍ଲାରେ। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ରାହାସ ହେବ, ଏ ପଦ୍ମିନୀ କନ୍ୟାଏ ପ୍ରଭୁଙ୍କୁ ସେବା କରି ସେ ଅନେକ ଚଉଦିଗ ଚାରିଖାନି, ଚଉଦିଗ ଚାରିଖାନି, ଚାରିଖାନି ଭିତରେ ପହଞ୍ଚିଥିବେ। ସେ କ'ଣ ନା ମହିମା ସେବିଣ ରହିଥିବେ ଜାଣ ଗୁରୁଙ୍କର ଆଜ୍ଞା ମାନି। ସେ ଗୁରୁଙ୍କ ଆଜ୍ଞାକୁ ମାନି ଇଏ ମହିମା ଧର୍ମ ଯେଉଁ ମହିମା ସେବିଣ, ମହିମା ଧର୍ମକୁ ସେବା କରୁଥିବେ, କିନ୍ତୁ ଗୁରୁଙ୍କ ଆଜ୍ଞା ମାନି ସେ ଗୃହରେ ରହିଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଗୃହସ୍ଥ ପରାଏ ସେ ଦିନ କାଟୁଥିବେ। କିଣ ନା ମହିମାକୁ ସେବା କରି। କହିଲେ, ସେତେବେଳେ କଳି ଲଗାଇବ ବାଦ, ଶୁଣ ହେତୁ ଚେତା ଦେଇ, ବହୁତ କଷଣ ପାଇବେ ଭକତ ଗୁରୁ ଆଜ୍ଞା ଛାଡ଼ି ଦେଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। ସେଇ ବେଳରେ କ'ଣ ହେବ ନା ଭକ୍ତ ବହୁତ କଷଣ ପାଇବେ। ସେଇ ବେଳରେ ଭକ୍ତ ବହୁତ କଷଣ ପାଇବେ। ଥୋକାଏ କ'ଣ କରିବେ ନା ଗୁରୁ ଆଜ୍ଞାକୁ ଛାଡ଼ିଦେବେ। ଗୁରୁ ଆଜ୍ଞାକୁ ଛାଡ଼ି ଦେଇକିନି ଅନେକ କଷ୍ଟ ଯନ୍ତ୍ରଣା ଉପଭୋଗ କରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଷ୍ଟ ଯନ୍ତ୍ରଣା ଭିତରେ ଏମାନେ ଶାରୀରିକ, ମାନସିକ ଏବଂ ରାଜସିକ ଅନେକ ଯନ୍ତ୍ରଣା ପାଇ ପାଇ ଆସୁଥିବେ। ତେଣୁ ଯେତେବେଳେ ପାଇବେ, ପ୍ରଭୁଙ୍କୁ ଛାଡ଼ିଦେଲେ ଅନେକ ଯନ୍ତ୍ରଣା ପାଇବେ। ତେଣୁ ଗୁରୁଙ୍କ ଆଜ୍ଞାକୁ ମଧ୍ୟ ମାନିବେନି, ସେ ଗୁରୁଙ୍କୁ ନିନ୍ଦା କରି ଗୁରୁଙ୍କୁ ମଧ୍ୟ ଛାଡ଼ିଦେବେ। ଏଇ ଯେଉଁ ସମୟ ଆସୁଛି ଆଗାମୀ ଦିନ, ଏଇ ଯେଉଁ କଳ୍କୀ ଲୀଳା କଥା ସନ୍ଥ ଭୀମ ଭୋଇ କହୁଛନ୍ତି, ଗୁପ୍ତ ପଦ୍ମକଳ୍ପ ପୃଷ୍ଠା ହେଉଛି 10 11 9 8, ତାକୁ ଦେଖିଲେ ଜଣାପଡ଼ିବ। କହିଲେ, ପୂର୍ବର ବିଶ୍ୱାସ ନ ଛାଡ଼ିବେ ଭକ୍ତ, ପ୍ରଭୁଙ୍କର ଯଶ କୀର୍ତ୍ତି, ଗୁପତେ ଖେଳିବୁ ଭକ୍ତଙ୍କ ସଙ୍ଗରେ, ଶୁଣିଥାଅ ହେ ଭାରତୀ। ବୋଲି ଆନନ୍ଦକନ୍ଦ ଭଗବାନ କହିଲେ, ଆଗାମୀ ଦିନକୁ ପୂର୍ବର ବିଶ୍ୱାସ ନ ଛାଡ଼ିବେ ଭକ୍ତ। କହିଲେ, ଭକ୍ତମାନେ ପୂର୍ବର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଭୁଲି ପାରୁନଥିବେ, ସେ ବିଶ୍ୱାସକୁ ଛାଡ଼ି ପାରୁନଥିବେ। ତେଣୁ ପ୍ରଭୁଙ୍କର ଯଶ କୀର୍ତ୍ତି, ବେଳେବେଳେ ପ୍ରଭୁଙ୍କର ଯଶ କୀର୍ତ୍ତିକି ଗାନ କରୁଥିବେ। ଥୋକାଏ ଛାଡ଼ିକିନି ଗୁରୁଦ୍ରୋହୀ ହେଇକିନି ବୁଲୁଥିବେ, ଆଉ ଥୋକାଏ କ'ଣ କରିବେ ନା ପ୍ରଭୁଙ୍କର ବିଶ୍ୱାସ ନ ଛାଡ଼ି ସେ ପ୍ରଭୁଙ୍କର ଯଶ କୀର୍ତ୍ତିକି ଗାନ କରୁଥିବେ। ଗୁପତେ ଖେଳିବୁ ଭକତ ସଙ୍ଗତେ, ଶୁଣିଥାଅ ହେ ଭାରତ। କହିଲେ, ଗୁପ୍ତରେ ଖେଳିବୁ କାହା ସାଙ୍ଗରେ? ନାଇଁ, ଭକ୍ତଙ୍କ ସାଙ୍ଗରେ ଗୁପ୍ତରେ ଖେଳିବୁ। ଏ କଥା ତୁମ୍ଭେ ଜାଣ ଯେ କି ଭାରତୀଙ୍କି କହୁଛନ୍ତି ସନ୍ଥ ଭୀମ ଭୋଇ, ଯାହା ଏ କଳ୍କୀ ଲୀଳାର ରହସ୍ୟ। ତେଣୁ ଲୀଳା ହୋଇବ ଢେଙ୍କାନାଳ, ଅଲେଖ ମହିମା ମଣ୍ଡଳ। କହିଲେ, ଲୀଳା ହୋଇବ ଢେଙ୍କାନାଳ, ଢେଙ୍କାନାଳରେ ଯେଉଁ କଳ୍କୀ ଲୀଳା ହେବ, ଇଏ ନିତ୍ୟ ରାହାସ କଳ୍କୀ କରିବେ। ତେଣୁ ଏ ତତ୍ତ୍ୱ କଥା ଆଜିକି ଅନେକ ଦିନ ତଳେ ସନ୍ଥ ଭୀମ ଭୋଇ ଆଗତ ଭବିଷ୍ୟ ପଦ୍ମକଳ୍ପରେ ଉଲ୍ଲେଖ କରିଯାଇଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥାକୁ କହିଛନ୍ତି, ତେଣୁ ପୂର୍ବ ପୁରୁଷମାନେ ଏ କଥାକୁ ଉପଭୋଗ କରିଛନ୍ତି, ଅନୁଭବ କରିଛନ୍ତି ଏବଂ କିଛି ଲୋକ ଦେଖିଛନ୍ତି, ଜାଣିଛନ୍ତି, ମିଶିଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନକୁ କେହି କେହି ଅଛନ୍ତି, କେହି କେହି ଯାଇଛନ୍ତି, କହିହେବନି। ତେଣୁ ଯାହା ହଉ, ଏ ସମୟ ବହୁତ ବଳବାନ। ତେଣୁ ଆପଣମାନେ ଜଗି ରଖି କର୍ମ କଲେ ଏ ଘୋର କଳିକ୍ରିୟାରୁ ଆପଣମାନେ ଉଦ୍ଧାର ହେଇଯିବେ। ତେଣୁ ବେଳ ତ ଘନେଇ ଆସିଛି ନିଶ୍ଚିନ୍ତ। ପ୍ରଭୁ କଳ୍କୀ ଅବତାର ହେଇକିନି ଗୁପ୍ତରେ ଲୀଳା କରିବା କଥା ସନ୍ଥ ଭୀମ ଭୋଇ କହୁଛନ୍ତି। ତେଣୁ ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏବଂ ଜଗନ୍ନାଥ ଦାସ କହିଛନ୍ତି, ତେଣୁ ବଳରାମ ଦାସ କହିଛନ୍ତି, ଏମିତି ଅନେକ ସନ୍ଥ ମଧ୍ୟ କହିଛନ୍ତି। ଗୀତା ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ପ୍ରଭୁ କଳିଯୁଗର ଅନ୍ତିମ ସମୟକୁ କଳ୍କୀ ଅବତାର ହେଇ ଆସି ଧର୍ମକୁ ପ୍ରତିଷ୍ଠା କରିବେ, ସତ୍ୟକୁ ରକ୍ଷା କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ, ଭକ୍ତମାନଙ୍କୁ ରକ୍ଷା କରିବେ ଏବଂ ଧର୍ମକୁ ସ୍ଥାପନ କରି ଇଏ କଳିର କରାଳ ଗତିକୁ ବିଦାୟ ଦେଇ ସତ୍ୟକୁ ସ୍ଥାପନା କରି ଭକ୍ତମାନଙ୍କୁ ଆଶ୍ୱାସନା ଦେବେ। ତେଣୁ ଆଶ୍ୱାସନା ବାଣୀ ସର୍ବଠାରେ ଭଣି ସମଭାବେ ଚିତ୍ତ ରଖ, ଗୁରୁ ଅପରାଧୀ ଏ ଯୁଗେ ହୋଇବେ, ଶେଷକୁ ହେବେ ବିମୁଖ। ବୋଲେ ଆନନ୍ଦକନ୍ଦ ଭଗବାନ କି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରାମରେ, ଆଶ୍ୱାସନା ବାଣୀ ସର୍ବଠାରେ ଭଣି ସମଭାବେ ଚିତ୍ତ ରଖ। ତେଣୁ ସମସ୍ତଙ୍କୁ ଆଶ୍ୱାସନା ବାଣୀ କହି ସମଭାବରେ ନିଜ ଚିତ୍ତକୁ ରଖି, ତେଣୁ ସମଭାବ ବହି ସମସ୍ତଙ୍କୁ ସମାନରେ ଦେଖ। କିନ୍ତୁ ଗୁରୁ ଅପରାଧୀ ଏ ଯୁଗେ ହୋଇବେ, ଏ ଯୁଗରେ ବହୁତ ଗୁରୁ ଅପରାଧୀ ହେବେ, ଶେଷକୁ ହେବେ ବିମୁଖ। ତେଣୁ ଗୁରୁଦ୍ରୋହୀ ନରକେ ଯାଆନ୍ତି। ତେଣୁ ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ସାତ ପାଞ୍ଚରେ, ଚାଉଳ ସେରକୁ ନାମ ବିକୁଥିବେ, ଭୟ ନଥିବ କାହାରେ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଚାଉଳ ସେରକୁ ନାମକୁ ବିକିବେ। ତେଣୁ ଗୁରୁଙ୍କୁ ନ ମାନି ଏଠି ଶିଷ୍ୟ ଅନେକ ଜ୍ଞାନୀ ବୋଲେଇବେ। ତେଣୁ ଯେଉଁ କଥାକୁ ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଉଲ୍ଲେଖ କରିଛନ୍ତି, ଯାହାକି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ରାମରେ, ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ତୁ ଉଦାସ ଦିନ ବଞ୍ଚିବୁ, ଅତ୍ରାହି ଭଞ୍ଜନ ତୋତେ ତୁହି ରଖ। ଏଠି ସମର୍ପଣ ଜ୍ଞାନ ହେବ। ତେଣୁ ଏଠି ସମର୍ପଣ ଭାବ କରି ତ୍ରାହି ତ୍ରାହି ବୋଲି ଚିତ୍କାର କରି ଇଏ ଗୁପ୍ତରେ ରହିବୁ। ଯତ ଗୁପ୍ତ ତତ ଶକ୍ତ, ଯତ ଗୁପ୍ତ ତତ ଶକ୍ତ। ତେଣୁ ଗୁପତ କଥାକୁ ବାବୁ ନକର ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମ ଦାସ। କହିଲେ ଗୁପ୍ତ କଥାକୁ କେବେ ତୁ ପ୍ରକାଶ କରିବୁ ନାହିଁ। ଏଇ ଯେଉଁ କଥା କହୁଛନ୍ତି, କହିଲେ ଏ ସମୟ ଆସିବ ଆଗକୁ ଏଇ ପ୍ରକାର କ୍ରିୟା ହେଉଥିବ। ହେ ସଜ୍ଜନ, ଯାହା ହଉ ଆପଣମାନେ ତ ଅନେକ କଥା ଅନେକ ଚ୍ୟାନେଲ ମାଧ୍ୟମରେ ଶୁଣିଛନ୍ତି, ଏ ଚ୍ୟାନେଲରେ ମଧ୍ୟ ଅନେକ କଥା ଶୁଣୁଛନ୍ତି। ତେଣୁ ସୁଧୁରି ଯାଆନ୍ତୁ, ବେଳ ଥାଉଁ ଥାଉଁ ଟିକେ ବାଟକୁ ଆସନ୍ତୁ, ସତ୍ୟ ଧର୍ମ ନ୍ୟାୟକୁ ଟିକେ ନଜର ଦିଅନ୍ତୁ, ନିଜ ପିଲାମାନଙ୍କୁ ଟିକେ ଶାନ୍ତିର ବାତାବରଣରେ ବଢ଼ାନ୍ତୁ ଆଉ ବଞ୍ଚିବାକୁ ଦିଅନ୍ତୁ ଏବଂ ପିତାମାତା ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା ସ୍ନେହ ଭକ୍ତି ଅର୍ପଣ କରନ୍ତୁ। ତାହେଲେ ଶାନ୍ତି ମୈତ୍ରୀ ଖେଳିବ, ଏ ବିଶ୍ୱ ଶାନ୍ତି ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍।